Kitchen Queen, Kitchen Queen, Kitchen Queen.
ନମସ୍କାର ଦର୍ଶକ ବନ୍ଧୁ, ଶୀତ ଋତୁ ଆସିଗଲାଣି ଆଉ ଶୀତ ଋତୁରେ ଶୀତୁଆ ସନ୍ଧ୍ୟାରେ ଇଚ୍ଛା ହୁଏ ଟିକେ ସୁପ୍ ପିଇବା ପାଇଁ। ଖାସ୍ ସେଇଥିପାଇଁ ଆମେ ଆଜି କିଚେନ୍ କୁଇନ୍ର ଏଇ ଏପିସୋଡ଼ରେ ରଖିଛୁ କିଛି ସୁପ୍ ସ୍ପେଶାଲର ରେସିପି। ଚାଲନ୍ତୁ ପ୍ରଥମେ ଆଣ୍ଟିଙ୍କୁ ସ୍ୱାଗତ କରିବା ଆଉ ଜାଣିବା ତାଙ୍କଠାରୁ କେମିତି ତିଆରି ହେଉଛି ଡିଫରେଣ୍ଟ ଟାଇପ୍ସର ସୁପ୍। ଆଣ୍ଟି ନମସ୍କାର।
ନମସ୍କାର।
ତ ଆଣ୍ଟି, ଆମେ ଆଜି ଗୁଡ଼େ ସୁପ୍ ତିଆରି କରିବା, ପ୍ରଥମେ କ'ଣ ଆରମ୍ଭ କରିବା?
ଆମେ ଆରମ୍ଭ କରିବା ଟମାଟୋ ସୁପ୍। ସେଥିପାଇଁ ଆମେ ଟମାଟୋ ରଖିଛେ, ବିଟ୍ କିଛି ରଖିଛେ, ପିଆଜ ରଖିଛେ, ବିଟ ଲୁଣ, ଲୁଣ ନର୍ମାଲି ଲୁଣ, ଲଙ୍କା। ଆଉ ସେଥିରେ ଆମେ ସସ୍ ଫସ୍ ପକାଇବାନି, ଲଙ୍କା ତାକୁ ଦେଇକରି ଆମେ ଗ୍ରାଇଣ୍ଡିଙ୍ଗ କରିକିରି କରିବା।
ତ ପ୍ରଥମେ ଆଣ୍ଟି କ'ଣ କରିବା?
ଏବେ ଆମେ ଟମାଟୋ ଆଉ ବିଟ୍କୁ ଟିକେ ବଏଲ୍ କରିଦେବା। ଅଳ୍ପ ଟିକେ ପାଣି ଦେଇଦେବା ସିଝିବା ପାଇଁ ଯେତିକି।
ଆମେ ଆଣ୍ଟି ଟମାଟୋର ପରିମାଣଟା ଅଧିକା ଦେଲେ, ବିଟ୍ଟା ଟିକେ କମ୍ ଦେଲେ।
ଆମେ ଯେହେତୁ କହୁଛେ ଟମାଟୋ ସୁପ୍, ତେଣୁ ଟମାଟୋଟା ଟିକେ ଅଧିକା ରହିବ। ଏବେ ଆକୁ ଗୋଟେ ସିଟି ମାରିଦେବା। ଆମର ଗୋଟେ ହୁଇସିଲ୍ ମାରିଦେଲା। ବର୍ତ୍ତମାନ ଟିକେ ଗ୍ୟାସଟା ବାହାର କରିଦେଇ ଆମେ ଖୋଲିଦେବା।
ହଁ।
ଗୋଟେ ହୁଇସିଲ୍ ମାରିଦେଇଛେ। ଆମେ ଏବେ ଆକୁ ଗ୍ରାଇଣ୍ଡର କରିଦେବା। ଏଥିରେ ଆମେ ଟିକେ ପାଣି ଦେଇଦେଲେ, କାରଣ ଥଣ୍ଡା ବି ହେଇଯିବ ଆଉ ପ୍ଲସ୍ ଗ୍ରାଇଣ୍ଡିଙ୍ଗ ହେବାକୁ ସୁବିଧା ହେବ। ସତ୍ୟ, ଆମର ଏବେ ଗ୍ରାଇଣ୍ଡିଙ୍ଗ ହେଇଗଲା। ଦେଖ, ଏବେ ଆମେ ଆକୁ ଟିକେ ଛାଣିଦେବା। ଟିକେ ଯେଉଁ ଖଦଡ଼ା ଅଂଶ ରହିଲା ସେ ବାହାରିଯିବ।
ଆଣ୍ଟି, ଗ୍ରାଇଣ୍ଡ ହେଇଯିବା ପରେ ଆହୁରି ବଢ଼ିଆ ଗୋଟେ କଲର୍ ଆସିଗଲା।
ହଁ, ଯେହେତୁ ଆମେ ବିଟ୍ଟା ଦେଇଛେ ନା, ସେଥିପାଇଁ ଭଲ କଲର୍ଟା ହେଇଯିବ।
ଆଣ୍ଟି, ଆମର ଏତେ ଗୁଡ଼େ ଖଦଡ଼ା ପଡ଼ିଲା, ବର୍ତ୍ତମାନ ଆମେ କ'ଣ ତାକୁ ଫୋପାଡ଼ି ଦେବା?
ଏବେ ଆଉ ଗୋଟେ କଥା କରିବା, ଆକୁ ଆଉଥରେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା।
ଆଚ୍ଛା।
ଗ୍ରାଇଣ୍ଡିଙ୍ଗ କରିବାର କାରଣ, ଆମେ ଯେହେତୁ ତାକୁ ଟମାଟୋ ଆଉ ବିଟ୍ଟା ଦେଇଥିଲେ, ସେଥିରେ ଆମେ ଲଙ୍କା ଆଉ ପିଆଜ ପକେଇନେ, ଆମର ଚିଲି ସସ୍ ଆଉ ଦରକାର ବି ପଡ଼ିବନି। ଏଥିରେ ଦୁଇଟା ଲଙ୍କା ଦେଇଦିଅ,
ଆଚ୍ଛା, ଆମେ ଲଙ୍କା ଆଉ ବର୍ତ୍ତମାନ ପିଆଜଟାକୁ ଏବେ ହିଁ ଗ୍ରାଇଣ୍ଡ କରିବା।
ପିଆଜ ଟିକେ। ହଁ, ଏବେ ଗ୍ରାଇଣ୍ଡିଙ୍ଗ କରିଦେଲେ ଏଇଥିରେ ଆମେ ଛାଣିଦେବା, ସେ ବାସ୍ନାଟା ତାର ଦେହରେ ରହିଯିବ।
ଆଚ୍ଛା, ତ ସେ ଖଦଡ଼ାଟା ବି ସେଥିରେ ୟୁଜ୍ ହେଇଯିବ।
ହଁ, ଆଉ କିଛି ବାହାରି ପଡ଼ିବ। ଦେଖ, ପିଆଜ ଆମେ କିଛି ଦେଇଦେଲେ, 2 ଚାମଚ ପିଆଜ ଦେଇଦେବା। ଟିକେ ଏଥିରେ ପାଣି ଅଂଶ ଦେଇଦେବା। ଏ ଯେଉଁ ଆମେ ଗ୍ରାଇଣ୍ଡିଙ୍ଗ କରିଛେ, ଏଇ ପାଣିରୁ ଆଉ ଟିକେ ଦେଇଦେବା।
କାହିଁକିନା ବର୍ତ୍ତମାନ ଯେଉଁ ବିଟ୍ର ସ୍ମେଲଟା ଆସୁଛି, ମୁଁ ଭାବୁଛି ପିଆଜଟା ଦେଲା ପରେ ସେ ସ୍ମେଲଟା ଟିକେ କଟିଯିବ।
ହଁ, ଏବେ ଆଉ ଟିକେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖ ସ୍ୱାତି, ଆଉ ଯେଉଁ ଖଦଡ଼ା ଅଂଶଟା ପୁଣି ପ୍ଲେନ୍ ହେଇଗଲା। ଲଙ୍କାର ବି ରାଗଟାର ଆସିଲା, ପିଆଜର ବାସ୍ନା ଆସିଲା। ଏବେ ଆମେ ଏଇଥିରେ ଛାଣିଦେବା। କଲର୍ଟା ତ ଜାଣିପାରୁଥିବ, ଟମାଟୋ ସୁପ୍ର କଲର୍ଟା କେତେ ସୁନ୍ଦର ଦେଖାଯାଉଛି। ଆର ଆଉ ଆବଶ୍ୟକତା ନାହିଁ।
ଆମେ ଏଟାକୁ ପୁରା ଛାଣିଦେଲେ ବର୍ତ୍ତମାନ।
ହଁ, ପୁରା ଛାଣିଦେଲେ ହେଲା। ଗ୍ୟାସ୍ ଅନ୍ କରିଦିଅ, ଲୁଣଟା ଦିଅ।
ଆମେ ଏବେ ଲୁଣ ପକାଉଛେ ଏଥିରେ।
ହଁ, ଲୁଣ ଦେଇଦେବା, ଟିକେ ବିଟ ଲୁଣ ଦେବା। ବିଟ ଲୁଣ ଟିକେ ନ ଦେଇଦେଲେ ଆକୁ 2 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଏ ଯେଉଁ ପାଉରୁଟିଟାକୁ ଛାଣିକି ରଖିଛେ, ଏ ଭଜାଟା ଏଇ ସୁପ୍ ଉପରେ ଦେବା, ଟିକେ ବଟର ପକାଇବା।
ଆଚ୍ଛା।
ଏତିକି ହିଁ ଟେଷ୍ଟ ତାର ଆସିଯିବ, ସୁପ୍ର ଟେଷ୍ଟ ଆସିଯିବ। ଆମର ଏ ସୁପ୍ଟା ହେଇଗଲା, ଟମାଟୋ ସୁପ୍ ବନ୍ଦ କରିଦେବା। ଏବେ ଲାଉ ସୁପ୍ଟା କରିବା। ଏବେ ଏଇଟା ଗୋଟେ ଟେଷ୍ଟ କରିଦିଅ, ଦେଖ କେମିତି ଲାଗୁଛି। ବ୍ରେଡ଼ଟା ଟିକେ ଦେବା।
ବଟର ଟିକେ ଦେବା। ବଟରଟା ଆମେ ଏଇଥିରେ ଟିକେ ନେଇଯିବା, ଫ୍ଲେଭର ପାଇଁ ଆମେ ଦେଉଛେ ବଟର। ଏବେ ଆମେ ଏ ଯେଉଁ ବ୍ରେଡ଼ଟାକୁ ଭାଜିଛେ, ଯେମିତି ଆମେ ସୁପ୍ରେ ପିଉ ସେଇ ଟାଇପ୍ର ଆମେ ପିଇବା। ଦେଖ, ତମେ ତ ନର୍ମାଲ।
ଗରମା ଗରମ ଟମାଟୋ ସୁପ୍ ରେଡି ହେଇଗଲା। ଆଣ୍ଟି, ବହୁତ ହି ବଢ଼ିଆ ହେଇଛି, ଚଟପଟା ଲାଗୁଛି, କଞ୍ଚା ଲଙ୍କା ଫ୍ଲେଭର ଦେଇଛେ। ଦେଖିନିଅନ୍ତୁ quick recap. Tomato beet soup. ଆବଶ୍ୟକ ସାମଗ୍ରୀ: ବିଟ୍ ଗୋଟେ ଖଣ୍ଡ, ଟମାଟୋ 2ଟି, କଞ୍ଚା ଲଙ୍କା 2ଟି, କଟା ପିଆଜ 2 ଚାମଚ, ବ୍ରେଡ୍ ଗୋଟେ ସ୍ଲାଇସ୍, ବଟର 2 ଚାମଚ, ବିଟ୍ ଲୁଣ ଅଧ ଚାମଚ, ସାଧା ଲୁଣ ସ୍ୱାଦ ଅନୁଯାୟୀ। ପ୍ରସ୍ତୁତି: ପ୍ରଥମେ ବିଟ୍ ଓ ଟମାଟୋକୁ 2 କପ୍ ପାଣି ଦେଇ ସିଝେଇ ଦିଅନ୍ତୁ। ତାପରେ ଯେଉଁ ଖଦଡ଼ ରହିଲା ସେଥିରେ କଞ୍ଚା ଲଙ୍କା ଓ କଟା ପିଆଜ ମିଶାଇ ଗ୍ରାଇଣ୍ଡ କରି ଛାଣି ଦିଅନ୍ତୁ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ, ବିଟ୍ ଲୁଣ ପକାଇ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ରାନ୍ଧନ୍ତୁ। ଶେଷରେ ଛଣା ବ୍ରେଡ୍ ଟୁକୁଡ଼ା ଓ ବଟର ପକାଇ ଗରମ ଗରମ ଖାଇବାକୁ ଦିଅନ୍ତୁ।
Kitchen queen, kitchen queen.
ଚଟପଟା ଟମାଟୋ ସୁପ୍ ପିଇବା ପରେ ଏବେ ଆଣ୍ଟି ମୋତେ ଶିଖେଇବେ ଲାଉ ସୁପ୍ଟା କେମିତି ହୁଏ। ଆଣ୍ଟି, ଲାଉ ସୁପ୍ଟା କେମିତି କ'ଣ କରିବା?
ଏଥିପାଇଁ ଲାଉ, ଡାଲି, ହରଡ଼ ଡାଲିଟା ଟିକେ ଦରକାର। ହରଡ଼ ଡାଲି, କଞ୍ଚା ଲଙ୍କା, ରସୁଣ, ଟିକେ ଘିଅ, ଘିଅ ନହେଲେ ବଟର ବି ହେଇପାରିବ, ଲଙ୍କା ଗୁଣ୍ଡ, ଏତିକି ଆ ପାଇଁ ଦରକାର। ଡାଲି ଗୋଟେ ଚାମଚରୁ କମ୍ ଟିକେ ପଡ଼ିବ। ହଁ,
ଯାହାର ଯେତିକି ଦରକାର ସେ ସେଇ ଅନୁସାରେ ପକେଇବ।
ଯିଏ ଅଧିକା ପରିମାଣରେ କରିପାରିବେ। ଆଉ ଏଇ ଯେଉଁ ପ୍ରେସର କୁକରରେ ଆମେ ଦେଇଦେଲେ ଡାଲି ଆଉ ଲାଉ,
ଆଣ୍ଟି, ଆମେ ଏଥିରେ ଗୋଟେ କି 2ଟା ସିଟି ଦବା?
ଗୋଟେ ହୁଇସିଲ୍ ଦେଇ ରଖିଦେଲେ ଗ୍ୟାସ୍ ହେଇଯିବ।
ଆଚ୍ଛା,
ବେଶୀ ଗ୍ୟାସ୍ ଖର୍ଚ୍ଚ କରିବା ଦରକାର ନାହିଁ ସେଥିରେ, ଖାଲି ଗୋଟେ ହୁଇସିଲ୍ ଦେଇଦେଲେ, ଆମେ ତ ଗ୍ରାଇଣ୍ଡିଙ୍ଗ କରିବା ନା, ତ କିଛି ଦରକାର ନାହିଁ। ଏବେ ଆମେ ଏଥିରେ ଗ୍ରାଇଣ୍ଡିଙ୍ଗ ଲଙ୍କା ଦେଇ ଦେଇଛେ, ଦୁଇଟା ଲଙ୍କା ଦେଇ ଦେଇଛେ। ଆ ଦେହରେ ଆମେ ଦେଇଦେବା ଲାଉ ଆଉ ଡାଲି। ଟିକେ ଆମେ ପାଣି ଦେଇଦେବା ଯେମିତି ସେଟା ଦେଇଥିଲେ। ଏବେ ଟିକେ ପାଣି ଦେଇକିରି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା।
ଆମେ ଏପର୍ଯ୍ୟନ୍ତ ବି ଲୁଣ ପକେଇଲେନି।
ନା, ଏବେ ଗ୍ରାଇଣ୍ଡିଙ୍ଗ ହେଲା ପରେ ଆମେ ଲୁଣ ଦେବା। ଦେଖ,
ଲାଉଟା ଆଣ୍ଟି ପାଣିଆ କରିଦେଇଥାନ୍ତା, କିନ୍ତୁ ଯେମିତି ଆପଣ କହିଲେ ଡାଲିଟା ଟିକେ ବହଳିଆ କରୁଛି ତାକୁ।
ହଁ, ସୁପ୍ଟା ଯେମିତି ହେବା କଥା ସେମିତି ହେବ। ଟିକେ ଆକୁ ଆମେ ଛାଣି ଦେଉଛେ। ଆମକୁ ଟିକେ ଲୁଣ ଦିଅ। ଏବେ ଲୁଣ ପକାଇ ଆକୁ ଫୁଟେଇବା।
ଆଚ୍ଛା, ଏଟା କମରେ ରଖିବା।
ନାଇଁ, ହାଇ କରିଦିଅ, କିଛି ନାହିଁ। ବିଟ ଲୁଣ ଅଳ୍ପ ଟିକେ ଦେଲେ। ଏବେ ଆମେ ମୁଖ୍ୟ ପାର୍ଟକୁ ଯିବା। ଇଏ ଏବେ ଏଠି ଫୁଟୁଥିବ।
ଆଚ୍ଛା
ଆର ଗ୍ୟାସଟାରେ ଆମେ ଟିକେ ଛୁଙ୍କ ପକାଇବା।
ଆଚ୍ଛା।
ଅଧା ଚାମଚରୁ କମ୍ ଘିଅ, ବହୁତ କମ୍ ଘିଅ, ଅଧା ଚାମଚରୁ କମ୍। ଆମେ ଟିକେ ଘିଅ ଦେଇଦେଲେ। ଘିଅ ଗରମ ହେଇଗଲା ପରେ ଆମେ ଏଥିରେ ରସୁଣ ଦେଇଦେବା। ଦୁଇଟା ରସୁଣକୁ ଆମେ କାଟି ଦେଇଛେ।
ଆଉ ଲଙ୍କା ତ ଆମେ ଅଲରେଡ଼ି ଗ୍ରାଇଣ୍ଡ କରିସାରିଛେ, ତ ତାର ବି ଫ୍ଲେଭରଟା ରହିବ,
ହଁ, ରସୁଣ ଟିକେ ଭାଜି ହେଇଗଲାଣି, ବାସ୍ନା ବି ତ ଜାଣିପାରୁ।
ତାର ବାସ୍ନାଟା ବି ଆସିଲାଣି।
ତାପରେ ଏଇ ଲଙ୍କା ଟିକେ ଏଥିରେ ପକାଇଦେ କଲର୍ ପାଇଁକି। ଦେଖ,
ତା ଭିତରେ ଆମର ଏଇଟା ଫୁଟି ଆସିଲାଣି ବି।
ହଁ, ଗ୍ୟାସ୍ ଏଇଟାକୁ ବନ୍ଦ କରିଦିଅ, ଏ ଗ୍ୟାସଟା ବନ୍ଦ କରିଦିଅ, ବନ୍ଦ କରିଦିଅ। ଦେଖିଲ, ଏଇ ଯେଉଁ କଲର୍ଟା ହେଲା, ଏଇଟା ହେଉଛି।
ହଁ, ଘିଅର ବାସ୍ନାଟା ବି ରହିଲା, ଘିଅ ରସୁଣ ତାର ସବୁଯାକ ବାସ୍ନାଟା ଏଇଥିରେ ଆସୁଛି।
ହଁ ସ୍ୱାତି, ଦେଖ, ଆମର ସୁପ୍ ରେଡ଼ି।
ମାନେ ସବୁ ସୁପ୍ରେ ଆଣ୍ଟି ଆମେ ଟିକେ ଘିଅ ନହେଲେ ବଟର ଏମିତିର ତାର ଟିକେ ଛାପ ଛାଡ଼ିବା ଦରକାର,
ଟିକେ ଯେଉଁ ଖାଲି ଜିନିଷଟା ନା ସିଝା ହେଉଛି, ସେଥିପାଇଁ ଭଲ ଲାଗେ ଟିକେ।
ସେଟା ଭଲ ଲାଗିବ ଟିକେ।
ଏଇଟା ଦେଖ, ଟେଷ୍ଟ କର।
ଟେଷ୍ଟଟା ତ ମୁଁ ନିଶ୍ଚୟ କରିବି। ଆଣ୍ଟି, ଡାଲିଟା ଯେଉଁ ପକେଇଛନ୍ତି, ଡାଲିଟା ବହୁତ ହି ବଢ଼ିଆ ଟେଷ୍ଟ କରୁଛି ଲାଉ ସୁପ୍ଟାରେ। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ଘରେ, ଆଉ ଭାବିବେନି କଲା ପରେ କି ଆପଣ ଲାଉ ସୁପ୍ ଖାଉଛନ୍ତି ବୋଲି। ଦେଖିନିଅନ୍ତୁ କ୍ୱିକ୍ ରିକ୍ୟାପ୍। ଲାଉ ସୁପ୍ ଆବଶ୍ୟକ ସାମଗ୍ରୀ: ହରଡ଼ ଡାଲି 2 ଚାମଚ, ଲାଉ 100 ଗ୍ରାମ, ଘିଅ 1 ଚାମଚ, କଞ୍ଚା ଲଙ୍କା 2ଟି, ରସୁଣ 2 କୋଲା, ଲଙ୍କାଗୁଣ୍ଡ ଅଧ ଚାମଚ, ସାଧା ଲୁଣ ସ୍ୱାଦ ଅନୁଯାୟୀ। ପ୍ରସ୍ତୁତି ପ୍ରଣାଳୀ: ପ୍ରେସରରେ 2 ଚାମଚ ହରଡ଼ ଡାଲି ସହ ଗୋଟେ ଖଣ୍ଡ ଲାଉକୁ କାଟି ସିଝେଇ ଦିଅନ୍ତୁ। ତାକୁ ସ୍ୱାଦ ଅନୁସାରେ ଗୋଟିଏ କିମ୍ବା ଦୁଇଟି କଞ୍ଚା ଲଙ୍କା ବାଟି ଛାଣି ଦିଅନ୍ତୁ। ସ୍ୱାଦ ଅନୁଯାୟୀ ଲୁଣ ପକାନ୍ତୁ। ଅନ୍ୟ ଏକ ପାତ୍ରରେ ଗୋଟେ ଚାମଚ ଘିଅ ଗରମ କରି ରସୁଣ ଛୋଟ ଛୋଟ କାଟି ଫୁଟାନ୍ତୁ ଓ ସେଥିରେ ସାମାନ୍ୟ ଲଙ୍କା ଗୁଣ୍ଡ ପକାନ୍ତୁ। ଏହି ଫୁଟଣକୁ ସୁପ୍ରେ ମିଶାଇ 2ରୁ 4 ମିନିଟ୍ ରାନ୍ଧନ୍ତୁ। ଏବେ ପ୍ରସ୍ତୁତ ହୋଇଗଲା ଆପଣଙ୍କ ଲାଉ soup.
Kitchen queen, kitchen queen, kitchen queen, kitchen queen, kitchen queen, kitchen queen.
ଦର୍ଶକ ବନ୍ଧୁ, ଯେହେତୁ ଆମେ ଆଜି ସୁପ୍ ସ୍ପେଶାଲ କରୁଛେ, ଦୁଇଟା ସୁପ୍ ଆପଣମାନେ ଶିଖି ସାରିବେଣି। ଏବେ ଆଣ୍ଟି ଆମକୁ ଆହୁରି ଚାରିଟା ସୁପ୍ ଶିଖେଇବେ। ତେବେ ବର୍ତ୍ତମାନ ଆମେ ରଖିଛୁ ଭେଜ୍ ସୁପ୍। ଭେଜ୍ ସୁପ୍ କେମିତି କ'ଣ ହୁଏ ଆଣ୍ଟିଙ୍କ ଠାରୁ ହିଁ ଜାଣିବା। ଆଣ୍ଟି, ଭେଜ୍ ସୁପ୍ ବର୍ତ୍ତମାନ ତିଆରି କରୁଛେ, କ'ଣ କ'ଣ ସବୁ ଦରକାର?
ଭେଜ୍ ସୁପ୍ରେ ଟିକେ ପ୍ରତି ପରିବା ଟିକେ ପଡ଼ିବା ଦରକାର, ବନ୍ଧାକୋବି, ଫୁଲକୋବି, ଯିଏ ଯେତେ ପରିବା ପକାଇ ପାରିଲା।
ତ ଆଣ୍ଟି, ଆମେ ଆରମ୍ଭ କରିବା।
ମୁଁ ଯେମିତି ସବୁଗୁଡ଼ା ସିଝେଇକିରି କରେ, ଆମେ ସେମିତି କରିଦେବା।
ଆଚ୍ଛା,
ଗ୍ୟାସ୍ ଅନ୍ କରିଦେବା।
ତ ସୁପ୍ର ପ୍ରୋସେସିଂଟା ହେଲା କି ଆମେ ପ୍ରଥମେ ତାକୁ ବଏଲ୍ କରିବା।
ବଏଲ୍ କଲେ କ'ଣ କି ତାର ବହୁତ ଗୁଡ଼ାଏ ପାଚକ ଜିନିଷ ତା ଦେହରୁ ବାହାରି ଆସେ।
ଆଚ୍ଛା,
ଏଥିରେ ଅଳ୍ପ ପାଣି ଦେଇଦେବା। ବଏଲ୍ କରିବା ପାଇଁ ଯେମିତି ପ୍ରୋସେସ୍, ବନ୍ଧାକୋବି ପକାଇଦିଅ, ଗ୍ରୀନ୍ ମଟର ଟିକେ ପକାଇଦେବା,
ହଁ,
ବିନ୍ସ ପକାଇଦେବା, କାହିଁକିନା ଟିକେ ହୁଇସିଲ୍, ଗୋଟେ ହୁଇସିଲ୍ ନେଇଗଲେ ଗ୍ରାଇଣ୍ଡିଙ୍ଗ କରିବାକୁ ସହଜ ହେବ ଆଉ କଞ୍ଚାର ସ୍ମେଲଟା ରହିବ ନାହିଁ।
ସୁବିଧା ହେବ।
ଗାଜରଟା ପକାଇଦେବା। ଏଇଟା ଖାଲି ଏମିତି ଚାରିଗଡ଼ କରିଦେବା। ଦେଖ ହେଲା, ଏଇଟା ଟମାଟୋ ପକାଇଦେଲି। ଏବେ ଆକୁ ଆମେ ହୁଇସିଲ୍ ମାରିଦେବା। ଗୋଟେ ହୁଇସିଲ୍ ହେଲେ ଆମର ହେଇଯିବ। ଏବେ ଆମେ ଏଥିରେ କଞ୍ଚା ଲଙ୍କା ପକାଇବା, ଯେମିତି ଆମେ ପ୍ରୋସେସ୍ରେ ଦେଉ, ଗୋଟେ ଦୁଇଟା କଞ୍ଚା ଲଙ୍କା। ଏଥିରେ ଆମେ ଗୋଲମରିଚ ଗୁଣ୍ଡ ଦେବା।
ଆଚ୍ଛା,
ଏବେ ଅଦା କଟା ହେଇଛି, ଗ୍ରାଇଣ୍ଡିଙ୍ଗରେ ଆମେ ଅଦା ଟିକେ ଦେଇପାରିବା।
ଆଚ୍ଛା,
ହଁ, ଗୋଟେ ଚାମଚ ଅଦା ଦେଇପାରିବା। ଦେଖ, ୟାର ଟେଷ୍ଟଟା ଟିକେ ଭିନ୍ନ ଟାଇପ୍ର ହେବ, ତ ଆମେ ଟିକେ ଅଦା ଦେଇଦେଲେ।
ଆଣ୍ଟି, ଆମର ଏଥିରେ ବି ଗୋଟିଏ ହୁଇସିଲ୍ ଦରକାର ହେଲା।
ହଁ, ଗୋଟେ ସବୁ ପରିବା ତ ବହୁତ ନରମ ପରିବା, ଖାଲି ତା ସ୍ମେଲ୍ ପାଇଁକି ଆମେ ଦେଉଛୁ ହୁଇସିଲ୍, ଆଉ ନରମ ହେଇଯିବ, ଗ୍ରାଇଣ୍ଡିଙ୍ଗ ହେବାକୁ ସହଜ ହେବ। ଆଗରୁ ମୁଁ କହିଛି କୌଣସିଥିରେ ଆମେ ଆଳୁ ଦେଉନେ, ବହୁତ ଭଲରେ କରୁଛୁ।
ହଁ,
ଆକୁ ଖାଲି ଗ୍ରାଇଣ୍ଡିଙ୍ଗ କରିଦେବା। ସତୀ, ଆମର ଗ୍ରାଇଣ୍ଡିଙ୍ଗ ହେଇଗଲା। ଆମେ ସବୁ ଯେଉଁ ସୁପ୍ କରୁଥିଲେ ଆମେ ଛାଣୁଥିଲେ, ଆକୁ ଆମେ ଡାଇରେକ୍ଟ ଦେବା, କାରଣ ଏ ଯେଉଁ ପରିବା ଅଂଶ ରହିଲା ତା ଭିତରେ ସେ ରହିବ ଆଉ ଟେଷ୍ଟଟା ବି ଠିକ୍ ଆସିଯିବ।
ଆଚ୍ଛା,
ଟିକେ ଲୁଣ ଦିଅ ପକାଇଦେବା। ବାସ୍ନା ତ ବଢ଼ିଆ ହେଉଛି, କଞ୍ଚା ଲଙ୍କା ଆଉ କଞ୍ଚା ଅଦାର ବାସ୍ନାଟା ଆସୁଛି। ଏବେ ଆମେ ଲୁଣ ଦେଇଦେବା। ଦେଖ, ହେଇଗଲାଣି ସୁପ୍ଟା, ବନ୍ଦ କରିଦେବା। ଏବେ ଏଥିରେ ଟିକେ ଗୋଲମରିଚ ଗୁଣ୍ଡ ପକାଇଦେବା।
ଆଉ ଲାଷ୍ଟରେ ଆମେ ଧନିଆ ପତ୍ର ପକେଇବା।
ହଁ,
ସେଟା କେବଳ ସଜେଇବା ପାଇଁ, ତ ତା ସହିତ ତା ବାସ୍ନାଟା ପକେଇବା।
ବାସ୍ନା ଯେହେତୁ ଆମେ ଭେଜିଟେବୁଲ୍ ଦେଇଛେ ନା, ସେଥିପାଇଁ ଏଇଟା ଦେଉଛେ।
ଆଚ୍ଛା, ଏଇଟାକୁ ଆମେ ଚାହିଁଲେ ସେଥିରେ ବି ଦେଇପାରିବା।
ଧନିଆ ପତ୍ର ମିଶିଯିବ ନା, ତ ଏଇଟା ହଁ, ଏଇଟା କଞ୍ଚା ରହିଲେ ତା ଟେଷ୍ଟଟା ପାଟିକି ଧୀରେ ଧୀରେ ଲାଗିବ।
ଆଚ୍ଛା, ତ ସେଟା ଉପରେ ରହିବା ଦରକାର। ଆଚ୍ଛା,
ଦେଖ, ତମେ ତ ଅନ୍ୟ ସୁପ୍ ପିଇଛ, ଏ ସୁପ୍ଟା ଟେଷ୍ଟ କର।
ଭେଜିଟେବଲ୍ ସୁପ୍ଟା ପୁଣି ଆଣ୍ଟିଙ୍କ ହାତର ବନେଇବା ସୁପ୍ଟା କେତେ ବଢ଼ିଆ ଲାଗିବ, ମୁଁ ଆଜି ଆପଣମାନଙ୍କୁ କହୁଛି। ଧନିଆ ପତ୍ର ଲାଷ୍ଟରେ ପକେଇଛେ, ତାର ଫ୍ଲେଭରଟା ଆସୁଛି। କଞ୍ଚା ଲଙ୍କାଟାକେ ବି ବହୁତ ବଢ଼ିଆ ଟେଷ୍ଟ ଆସୁଛି। ଏଥିରେ ଆମେ କିଛି ମିଶେଇନୁ, ଆପଣମାନେ ଆରାମସେ ଘରେ ବନେଇ ଭେଜିଟେବଲ୍ ସୁପ୍ ଟ୍ରାଏ କରନ୍ତୁ। ଦେଖିନିଅନ୍ତୁ କ୍ୱିକ୍ ରିକ୍ୟାପ୍। ଭେଜ୍ ସୁପ୍ ଆବଶ୍ୟକ ସାମଗ୍ରୀ: ବନ୍ଧାକୋବି, ଗ୍ରୀନ୍ ମଟର, ବିନ୍ସ, ଗାଜର, ଟମାଟୋ, କଞ୍ଚାଲଙ୍କା 2ଟି, କଟା ଅଦା 2 ଚାମଚ, ଗୋଲମରିଚ ଗୁଣ୍ଡ 1 ଚାମଚ, ଧନିଆ ପତ୍ର, ଲୁଣ ସ୍ୱାଦ ଅନୁଯାୟୀ। ପ୍ରସ୍ତୁତି ପ୍ରଣାଳୀ: ପ୍ରେସରରେ 2 କପ୍ ପାଣି ଦେଇ କଟା ବନ୍ଧାକୋବି, ଗ୍ରୀନ୍ ମଟର, ବିନ୍ସ, ଗାଜର, ଟମାଟୋ ସମ ପରିମାଣରେ ନେଇ ପ୍ରେସରରେ ସିଝେଇ ଦିଅନ୍ତୁ। ଗ୍ରାଇଣ୍ଡରରେ କଞ୍ଚାଲଙ୍କା 2ଟି, କଟା ଅଦା 2 ଚାମଚ ସହ ମିଶାଇ ଗ୍ରାଇଣ୍ଡ କରି ଦିଅନ୍ତୁ। ଏଥିରେ ପାଣି ମିଶାଇ ସ୍ୱାଦ ଅନୁସାରେ ଲୁଣ ପକାନ୍ତୁ ଓ 2ରୁ 4 ମିନିଟ୍ ରାନ୍ଧନ୍ତୁ।
ଉପରେ ସାମାନ୍ୟ ଗୋଲମରିଚ ଗୁଣ୍ଡ ଓ ଧନିଆ ପତ୍ର ପକେଇ ଗରମ ଗରମ ଖାଇବାକୁ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଭେଜିଟେବଲ୍ ସୁପ୍ ତ ଦେଖିଲେ, ଆଉ ଦେଖିଲେ କେତେ ସହଜ ଉପାୟରେ ଆଣ୍ଟି ସୁପ୍ ସବୁ କରୁଛନ୍ତି। ଏବେ ଆମେ କରିବା corn soup. Aunty, corn soup ପାଇଁ କର୍ନ ତ ଦରକାର, ତା ସହିତ ଆମେ ଆଉ କ'ଣ ଦେବା?
କ'ଣ ଦେବା? ଟିକେ ଭେଜିଟେବଲ୍ ଦେବା, ବିନ୍ସ ଆଉ ଗ୍ରୀନ୍ ମଟର।
ଆଚ୍ଛା,
ଏଥିରେ ଟିକେ କର୍ଣ୍ଣଫ୍ଲୋର୍ ଦରକାର, କାରଣ ସବୁଗୁଡ଼ାକ ସବୁ ଅଲଗା ଅଲଗା କରୁଛି, ଯିଏ ଯେଉଁଟା ଗ୍ରହଣ କଲେ ବହୁତ ଭଲ ହେବ।
ଆଚ୍ଛା, ଆଣ୍ଟି, ଏଇଟା ଆମେ କେମିତି କ'ଣ କରିବା?
ଆମେ ଏଥିରୁ 2 ଚାମଚ, 1 ଚାମଚ ମଟର, ଗ୍ରୀନ୍ ମଟର ଯେଉଁ
ମଟର ଦେଲେ ଆମେ ଯଦି 2 ଚାମଚ ମକା ପକାଉଛେ ତାହେଲେ 1 ଚାମଚ ମଟର ପକେଇବା।
ଏଥିରୁ 1 ଚାମଚ। ହଁ, 2ଟା ବିନ୍ସକୁ ଛୋଟ ଛୋଟ କରି କାଟି ଦେଇଛେ, ବହୁତ ଛୋଟ ଛୋଟ କରିଦେଇଛେ।
ପୁରା ଛୋଟ ଛୋଟ ଟିକ୍ ଟିକ୍ ପିସ୍ କରି ଆମେ ଏଥିରେ କାଟିଛେ।
ହଁ ସ୍ୱାତି, ଦେଖ କେତେ ସୁନ୍ଦର ଭାବରେ ସିଝି ଆସିଲାଣି।
ହଁ,
ଆମେ ଏଥିରେ 1 ଚାମଚ ଦେବା କର୍ଣ୍ଣଫ୍ଲୋର୍। ଏବେ ଟିକେ ଲୁଣ ପକାଇଦେବା। ଲୁଣ ପକାଇଦେଲା ପରେ କର୍ଣ୍ଣଫ୍ଲୋର୍ଟା ଦେଲେ ଆମ ଗୋଳେଇବାକୁ ସହଜ ହେବ
ହଁ, କାହିଁକିନା ବର୍ତ୍ତମାନ ସୁଦ୍ଧା ଆମେ ଲୁଣ ପକେଇ ନଥିଲେ।
ନା। ଏବେ ଟିକେ ଆମେ ଲୁଣ ଦେଇଦେଲେ,
ହଁ,
କାରଣ କର୍ଣ୍ଣଫ୍ଲୋର୍ଟା ଦେଲା ପରେ ଇମିଡ଼ିଏଟ୍ ଗୋଳେଇବାର ଅଛି। ହଁ, ଦେଖ, ଆମେ ଏଟାକୁ ଗୋଳେଇଦେବା। ଦେଖ, ଆମର ସୁଇଟ୍ କର୍ଣ୍ଣ ସୁପ୍ ତିଆରି ହେଇଗଲା।
ସୁପ୍ଟା।
ଏବେ ଯେହେତୁ ଏଇଟା ପ୍ଲେନ୍ ରହୁଛି, ଆମେ ଏଥିରେ ଟିକେ ଚିଲି ସସ୍ ଦେଲେ।
କାହିଁକିନା ଆମେ ପୂର୍ବରୁ ଲଙ୍କା ବି ପକେଇନି, ଏଥିରେ କିଛି ବି ପକେଇନି।
ଦେଖ, ପକେଇନେ। ଏବେ ଚିଲି ସସ୍ ଟିକେ ଦେଲେ,
ହଁ,
ଯାହାର ଯେତିକି ରାଗ ପସନ୍ଦ ହେବ। ଟମାଟୋ ସସ୍ ଟିକେ ଦେଲେ, ଟମାଟୋ ସସ୍ଟା ଟିକେ ତା ଦେହରେ ଦେଇଦେଲେ।
ସୋୟା ସସ୍ଟା ଆମର କ'ଣ ନିହାତି ଆଣ୍ଟି ଦରକାର?
ଜଣେ ଜଣଙ୍କୁ ପସନ୍ଦ ହୁଏ, ଯିଏ ପସନ୍ଦ କରନ୍ତି ଖାଇବେ, ନାହିଁ ତ ନ ପସନ୍ଦ ନାହିଁ।
ପସନ୍ଦ ହୁଏ, ହଁ, ଯିଏ ନ ପସନ୍ଦ କରନ୍ତି ପକେଇବେନି।
କିନ୍ତୁ ତମେ ଏଇଟା ଟେଷ୍ଟ କର, ସୋୟା ସସ୍ ପକେଇବ କି ନାହିଁ।
ହଁ, ବଢ଼ିଆ ହେଇଛି, ଆପଣ ନିଜେ ଘରେ ବନାନ୍ତୁ, ଦେଖିନିଅନ୍ତୁ quick recap. Sweet corn soup ଆବଶ୍ୟକ ସାମଗ୍ରୀ: ସୁଇଟ୍ କର୍ନ 2 ଚାମଚ, ଗ୍ରୀନ୍ ମଟର 1 ଚାମଚ, ଛୋଟ ଛୋଟ କଟା ବିନ୍ସ 2ଟି, କର୍ଣ୍ଣଫ୍ଲୋର 1 ଚାମଚ, chilli sauce, tomato sauce, soya sauce, ଲୁଣ ସ୍ୱାଦ ଅନୁଯାୟୀ। ପ୍ରସ୍ତୁତି ପ୍ରଣାଳୀ: ପ୍ରଥମେ ପ୍ୟାନ୍ରେ ପାଣି ଗରମ କରି ସେଥିରେ 2 ଚାମଚ ସୁଇଟ୍ କର୍ନ, 1 ଚାମଚ ଗ୍ରୀନ୍ ମଟର, 2ଟି ଛୋଟ କଟା ହୋଇଥିବା ବିନ୍ସ ସିଝାଇ ଦିଅନ୍ତୁ। 1 ଚାମଚ କର୍ଣ୍ଣଫ୍ଲୋର ପାଣିରେ ଗୋଳେଇ ସେଥିରେ ଢାଳି ଦିଅନ୍ତୁ। 2ରୁ 3 ମିନିଟ୍ରେ ପ୍ରସ୍ତୁତ ହୋଇଯିବ ଆପଣଙ୍କ ସୁଇଟ୍ କର୍ନ ସୁପ୍। ସ୍ୱାଦ ଅନୁସାରେ chilli sauce, tomato sauce, soya sauce ପକାଇ ଖାଇବାକୁ ଦିଅନ୍ତୁ।
Kitchen Queen, Kitchen Queen, Kitchen Queen, Kitchen Queen, Kitchen Queen, Kitchen Queen.
Aunty, non veg soup ଆମେ ଏବେ କରିବା। ନନଭେଜରେ ଆମେ କ'ଣ ରଖିଛେ ସୁପ୍ ପାଇଁ?
ଆଜି ରଖିଛେ ପ୍ରନ୍।
ତ ପ୍ରଥମେ କେମିତି କ'ଣ କରିବା?
ଏବେ ଆମେ ପ୍ରନ୍ଟାକୁ ସିଝେଇବା। ଆମେ ପାଣି ଗୋଟେ କପ୍, ଫୁଲ୍ ବଡ଼ କପ୍ରେ କପେ ପାଣି ଦେଇଦେବା, ତା ସୁପ୍ଟା ଟିକେ ଭଲ ରହିବା ଦରକାର।
ଆଚ୍ଛା,
ଏବେ ତା ଦେହରୁ କାଢ଼ିଦେବା। ଆମେ 4ଟା ପ୍ରନ୍ ନେଇଛେ, ବଡ଼ ପ୍ରନ୍ ଟିକେ ଥିଲା ସେଥିପାଇଁ ବଡ଼ ପ୍ରନ୍ରୁ 4ଟା ନେଇଛେ। ଏବେ ରସୁଣଟାକୁ ଆମେ ଛୋଟ ଛୋଟ କରି କାଟିଦେବା। ଦେଖ, କଞ୍ଚା ଲଙ୍କା ଟିକେ ଦିଅ, ସବୁଗୁଡ଼ାକ ଯେମିତି ରହିବ। ଆଉ ଏ ସୁପ୍ର କ'ଣ ଟିକେ ପାଣି ଅଂଶଟା ଅଧିକା ରହିବା ଦରକାର ପିଇବା ପାଇଁ।
ଆଚ୍ଛା,
କଟା ଅଦା ଟିକେ ଦେବା। କଟା ଅଦା ଟିକେ ଦେଇଦେଲେ, ଲୁଣ ଟିକେ ଦେଇଦେବା। ଏବେ ଆମର ବାସ୍ନା ତୁମେ ଜାଣିପାରୁଥିବ ସିଝିଗଲାଣି ପୁରାପୁରି। ତୁମେ ଦେଖିଲେ ଜାଣିପାରିବ, ସିଝିବା ସହିତ ବାସ୍ନା ବି ଆସିଗଲାଣି। ଏବେ ଆମେ ଏଇଥିରେ ଗୋଳେଇ ଦେବା। ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଦେଇଛେ, ଆମର ସୁପ୍ଟା ରେଡ଼ି ହେଇ ଆସିଲାଣି। ଦେଖ, ଏଥିରେ ଆମେ ଟିକେ ବଟର୍ ପକାଇଦେବା। ବଟର୍ ଏଇଥିରେ ପକାଇବା, ତା ସ୍ମେଲଟା କାଟିଦେବ। ଆଉ ଗୋଟେ ଏଥିରେ ଆମେ କିଛି ସସ୍ ପକେଇନେ, ସୋୟା ସସ୍ ଦେବା। ସୋୟା ସସ୍ ଦେବାର କାରଣ ହେଉଛି ଆଇଁଷ ଗନ୍ଧଟା କାଟିଦିଏ। ଏଇଟା କାଟିଦେବ। ଦେଖ, ଏଥିରେ ଆମେ କିଛି ଦେଉନେ, ଖାଲି ଶୁଦ୍ଧ ସୋୟା ସସ୍ ଦେଇକି ଆମେ ଦେଉଛେ।
ବଢ଼ିଆ ହେଇଛି ଆଣ୍ଟି, ଫାର୍ଷ୍ଟ କଥା। ଆଉ ଏଇଟାରେ ଆମେ ଯେଉଁ ଅଦା ରସୁଣ ପକେଇଛେ ସବୁର ଫ୍ଲେଭରଟା ଆସୁଛି। ଦେଖି ନିଅନ୍ତୁ କ୍ୱିକ୍ ରିକ୍ୟାପ୍। ପ୍ରନ୍ ସୁପ୍ ଆବଶ୍ୟକ ସାମଗ୍ରୀ: ପ୍ରନ୍ 5ରୁ 6ଟି, କଟା ରସୁଣ, କଟା ଅଦା, କର୍ଣ୍ଣଫ୍ଲୋର 1 ଚାମଚ, ସୋୟା ସସ୍ ଅଧ ଚାମଚ, ଧନିଆ ପତ୍ର, ଲୁଣ ସ୍ୱାଦ ଅନୁଯାୟୀ। ପ୍ରସ୍ତୁତି ପ୍ରଣାଳୀ: ପ୍ରଥମେ ପ୍ୟାନ୍ରେ ପାଣି ଗରମ କରି ସେଥିରେ ଛୋଟ ଛୋଟ କଟା ଯାଇଥିବା ପ୍ରନ୍, କଟା ରସୁଣ ଓ କଟା ଅଦା, ଲୁଣ ସ୍ୱାଦ ଅନୁଯାୟୀ ପକାଇ ସିଝେଇ ଦିଅନ୍ତୁ। ସିଝି ଆସିଲେ ତାପରେ ଗୋଟେ ଚାମଚ କର୍ଣ୍ଣଫ୍ଲୋର ପାଣିରେ ଗୋଳେଇ ସେଥିରେ ଢାଳି ଦିଅନ୍ତୁ। 2ରୁ 3 ମିନିଟ୍ ଫୁଟିବାକୁ ଦିଅନ୍ତୁ। ତାପରେ ସୋୟା ସସ୍ ମିଶାଇ ଦିଅନ୍ତୁ। ଉପରେ ଫ୍ରେଶ୍ ଧନିଆ ପତ୍ର ପକାଇ ଖାଇବାକୁ ଦିଅନ୍ତୁ। ଏବେ ଆପଣଙ୍କର ଆଉ ଖାସ କରି ଛୋଟ ପିଲାଙ୍କର ଯୋଉ ଫେଭରେଟ୍ ସୁପ୍ ଚିକେନ ସୁପ୍, ସେଇଟା ଶିଖିବା ଆଣ୍ଟିଙ୍କ ଠାରୁ। ଆଣ୍ଟି, ଚିକେନ ସୁପ୍ଟା କେମିତି କ'ଣ ହୁଏ? ତ ପ୍ରଥମେ କ'ଣ କରିବା ଆମେ?
ଏବେ ମୋତେ ଚିକେନଟା ଦିଅ। ଚିକେନ ଯିଏ ଯେତେ ପରିମାଣ ନେଇପାରିଲା।
ହୁଁ
ହଁ, ଆମେ 200 ଗ୍ରାମ ଆଣିଛେ, ତ ଯେତିକି ଆମର ଦରକାର ସେତିକି ଆମେ କରିବା। ଏବେ ଟିକେ ଆମେ ବଟର ଦେଇଦେବା, ବହୁତ କମ୍, କାରଣ ଯେହେତୁ ଆମେ ନନଭେଜ୍ କରୁଛେ, ଟିକେ ଅଏଲି ରଖିଲେ ଭଲ ଲାଗେ।
ହୁଁ
ଆଉ ଏଥିରେ ଆମେ କିଛି ଦେଉନେ।
ହୁଁ
ଏ ରସୁଣ 4-5 କୋଲା ରସୁଣ ଆଉ ଖଣ୍ଡେ ଅଦା ଆଉ ଗୋଟିଏ କଞ୍ଚା ଲଙ୍କା, ଏତିକି ଆମେ ଗ୍ରାଇଣ୍ଡିଙ୍ଗ କରିଦେଇଛେ। ବଟର ଯେଉଁ ଗୋଟେ ଚାମଚ ପକେଇଛେ, ଏଥିରେ ଏଟାକୁ ଦେଇଦେଲେ। ବହୁତ କମ୍ ଆମେ ନେଉଛେ, ଚିକେନର ପରିମାଣ ବହୁତ କମ୍ ନେଉଛେ।
ହୁଁ ହଁ,
ଏତିକି କଟା ଚିକେନ ନେଇଛେ। ଆଉ ଯାହାର ଯିଏ ଘର ପରିବାର ଅନୁସାରେ ଯିଏ ଅଧିକା କରିପାରିବେ।
କରିପାରିବ।
ଆମେ ଲାଷ୍ଟକୁ ଟିକେ ସୋୟା ସସ୍ ଯିଏ ଇଚ୍ଛା କରିବେ ଦେଇପାରିବେ। ଆମେ ଟିକେ କମ୍ ଲୁଣ ଦେଇଥିବା, ଯେଉଁଟାକି ଆମର ଓଜରେ ରହିପାରିବ, ହାତ ଅନୁସାରେ ରହିପାରିବ। ଏବେ ଆମେ ପାଣି ଦେଇଦେବା, ଦୁଇଟା ସିଟି ଏଥିରେ ଦେଇଦେବା। ଆମର ତ ଗ୍ୟାସଟା ସରିଗଲାଣି, ଏବେ ଖୋଲିଦେବା।
ଆମେ ଏଥିରେ ଗୋଟେ ହ୍ୱିସିଲ୍ ଦେଲେ।
ହଁ, ଗୋଟେ ହୁଇସିଲ୍ ଦେଇ ଆମେ ଖୋଲିଦେଲେ। ଏଥିରେ ଆମେ, ହଁ, କଞ୍ଚା ଅଣ୍ଡାଟା ଆମେ ପାଣିରେ ଫେଣ୍ଟୁଛେ,
ଅଣ୍ଡାଟା କ'ଣ ଆମେ ଆଣ୍ଟି ଏଇଥିରେ ପକେଇବା? ଆଚ୍ଛା। ହୁଁ କିନ୍ତୁ ଆମେ ଯୋଉ କଞ୍ଚାଟା ପକଉଛେ ସେଥିରେ ସ୍ମେଲ୍ ହବନି କିଛି?
କଞ୍ଚା ସ୍ମେଲ୍ ହେବନି, একটা ଫୁଟିବାକୁ ପୁରା ପଡ଼ିବ।
ଆଚ୍ଛା।
ମୁଁ କହିଥିଲି ତୁମକୁ, ଏଇଟା ଦେଖ ପୁରା ଗୋଳି ହେଇଗଲା। ଆମେ ଚିଲିଟା ଲଙ୍କାଟା ଦେଇଛେ, ଲଙ୍କା ସସ୍ ଦେବାନି, ଲଙ୍କା ଆଉ ଦେବାନି ସସ୍, ଟିକେ ଖାଲି ସୋୟା ଅଳ୍ପ ଟିକେ ଦେଲେ ଆଇଁଷ ଗନ୍ଧ ପାଇଁ।
ହଁ। ହୁଁ
ଏବେ ଟିକେ ଟମାଟୋ ସସ୍ ଦେବା।
ଟମାଟୋ ସସ୍ ଦେବା।
ତମେ ଦେଖିପାରୁଥିବ କେତେ ସୁନ୍ଦର ସୁପ୍ଟା ହେଇଛି।
ହୁଁ ହୁଁ
ଏବେ ଗ୍ୟାସ୍ ବନ୍ଦ କରିଦିଅ, ଆମର ହେଇଗଲା। ବାଉଲଟା ଦିଅ। ଏବେ ଏଇ ବାଉଲରେ ଆମେ ସୁପ୍ଟା ଦେଇଦେବା। ଚିକେନର ବାସ୍ନା କିଛି ବି ନାହିଁ, ଆଉ ସୁନ୍ଦର ବି ଦେଖାଯାଉଛି।
ହୁଁ ଆଉ ଯେହେତୁ ଆମେ ବଟରରେ କରିଛେ, ଏଇଟା ବଟର ବାସ୍ନାଟା ଆସୁଛି।
ହଁ, ଭଜା ହେଇଯାଇଛି ନା, ବଟରରେ ମସଲାଟା ଭଜା ହେଇଯାଇଛି।
ହଁ
ଧନିଆ ପତ୍ର ଟିକେ ଦେବା। ତମେ ଟେଷ୍ଟ କର କେମିତି ଲାଗୁଛି।
ଆଣ୍ଟି, ମୁଁ ଏବେ ସୁପ୍ଟା ଟେଷ୍ଟ କରୁଛି। ଏତେ ଆଡ଼େ ମୁଁ ଚିକେନ ସୁପ୍ ଆଣ୍ଟି ଖାଇଛି, କିନ୍ତୁ ଆପଣଙ୍କ ହାତ ତିଆରି ଏ ଯେଉଁ ଡିଫରେଣ୍ଟ ଟେଷ୍ଟଟା କେଉଁଠି ଆଉ ପାଇନି ମୁଁ। ବହୁତ ୟୁନିକ୍ ଉପାୟରେ ଆଣ୍ଟି କରିଛନ୍ତି। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖିନିଅନ୍ତୁ କ୍ୱିକ୍ ରିକ୍ୟାପ୍। ଚିକେନ ସୁପ୍ ଆବଶ୍ୟକ ସାମଗ୍ରୀ: ଚିକେନ 100 ଗ୍ରାମ, କଟା ରସୁଣ 4 କୋଲା, କଟା ଅଦା ଛୋଟ ଖଣ୍ଡ, କଞ୍ଚା ଲଙ୍କା ଗୋଟେ, ସୋୟା ସସ୍ ଗୋଟେ ଚାମଚ, ଟମାଟୋ ସସ୍ ଗୋଟେ ଚାମଚ, ଧନିଆ ପତ୍ର, ଲୁଣ ସ୍ୱାଦ ଅନୁଯାୟୀ। ପ୍ରସ୍ତୁତି ପ୍ରଣାଳୀ: ପ୍ରଥମେ ପ୍ରେସରରେ ଗୋଟେ ଚାମଚ ବଟର ଗରମ କରି ସେଥିରେ ରସୁଣ, ଅଦା ଓ କଞ୍ଚା ଲଙ୍କା ବଟା ପକାନ୍ତୁ। ଚିକେନ ଛୋଟ ଛୋଟ କାଟି ଏଥିରେ ପକାଇ ଭାଜନ୍ତୁ। ସ୍ୱାଦ ଅନୁସାରେ ଲୁଣ ପକାଇ 3ରୁ 4 କପ୍ ପାଣି ଦେଇ ପ୍ରେସର ଦେଇଦିଅନ୍ତୁ। ଗୋଟେ ସିଟି ଦେଲା ପରେ ଥଣ୍ଡା କରି ପ୍ରେସର ଖୋଲି ସୁପ୍କୁ ଫୁଟାନ୍ତୁ। ଗୋଟିଏ ଅଣ୍ଡାକୁ ପାଣିରେ ଫେଣ୍ଟି ଏଥିରେ ଢାଳି ଦିଅନ୍ତୁ। ଶେଷରେ ଗୋଟେ ଚାମଚ ସୋୟା ସସ୍ ଓ ଗୋଟେ ଚାମଚ ଟମାଟୋ ସସ୍ ପକାଇ ଗୋଳେଇ ଦିଅନ୍ତୁ। 2ରୁ 3 ମିନିଟ୍ ଫୁଟିଗଲା ପରେ ପ୍ରସ୍ତୁତ ହୋଇଯିବ ଆପଣଙ୍କ ଚିକେନ ସୁପ୍। ଦର୍ଶକ ବନ୍ଧୁ, ସମୟ ହେଇଛି ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଆଗାମୀ ଅଧ୍ୟାୟରେ କିଛି ନୂଆ ରେସିପି ସହିତ ଆଣ୍ଟିଙ୍କ ସହିତ ମୁଁ ଆସିବି। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
Kitchen queen, kitchen queen, kitchen queen.